ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ କୁହନ୍ତୁ ଅବା ଆଧୁନିକ ସହର, ସବୁଠି ବିବାହ ସୁରୁଖୁରୁରେ ହେଉଥିବା ଦେଖାଯାଏ। କିନ୍ତୁ ବିହାରରେ ଏମିତି ଏକ ଗାଁ ରହିଛି, ଯେଉଁଠି 2 ଦଶକ ହେବ ସାହା ନାହିଁ ବାଜି ନାହିଁ, ଅର୍ଥାତ୍ କାହାର ବାହାଘର ହୋଇନାହିଁ। ଆଉ କାରଣ ଜାଣିଲେ ବି ଆପଣମାନେ ଆଶ୍ଚର୍ଯ୍ୟଚକିତ ହୋଇଯିବେ। ହଁ ଆଜ୍ଞା, ବିଶ୍ୱାସ ନ ହେଉଥିଲେ ବି ସତ। ବିହାର ଭାଗଲପୁର ଜିଲ୍ଲାରେ ରହିଛି ଏହି ଗାଁ, ଯାହାର ନାମ ହେଉଛି ଚନ୍ନୋହଲି ଗାଁ। ଏଠାରେ ପ୍ରାୟ 3000 ଉର୍ଦ୍ଧ୍ୱ ଲୋକ ବସବାସ କରନ୍ତି। ହେଲେ ଗାଁକୁ ଗମନାଗମନର ସୁବିଧା ନାହିଁ। ସ୍ଥାନୀୟ ଲୋକଙ୍କ କହିବା ଅନୁଯାୟୀ, ଏ ଗାଁକୁ ରାସ୍ତା ସଂଯୋଗ ନଥିବାରୁ ଯୁବକ ଯୁବତୀଙ୍କ ବିବାହରେ ସମସ୍ୟା ଦେଖାଦେଇଛି। ଗାଁରେ ଯଦି କାହାରି ଦେହ ଖରାପ ହୁଏ, ତାହେଲେ କଥା ସରିଲା, ଖଟିଆ ସାହାଯ୍ୟରେ ବୋହି ନେବାକୁ ପଡ଼େ, ତାହା ପୁଣି କାଦୁଅ ପଚପଚ ରାସ୍ତାରେ। ବର୍ଷା ଦିନ କଥା ନ କହିବା ଭଲ, ପୁରା ବାହ୍ୟ ଜଗତଠାରୁ ସମ୍ପୂର୍ଣ୍ଣ ବିଚ୍ଛିନ୍ନ କହିଲେ ଚଳେ। ଯେହେତୁ ଏ ଗାଁକୁ ରାସ୍ତାର ସୁବିଧା ନାହିଁ, ସେଥିପାଇଁ କେହି ଏହି ଗାଁରୁ ଝିଅ ଆଣିବାକୁ ଅବା ଝିଅ ଦେବାକୁ ଇଚ୍ଛା ପସନ୍ଦ କରନ୍ତି ନାହିଁ। ସରକାର ଗ୍ରାମାଞ୍ଚଳଗୁଡ଼ିକରେ ବିକାଶ ହେଉଥିବାର ଡିଣ୍ଡିମ ପିଟୁଛନ୍ତି, କିନ୍ତୁ ସ୍ୱାଧୀନତାର ଦୀର୍ଘ ବର୍ଷ ପରେ ମଧ୍ୟ ଏ ଗାଁ ଲୋକଙ୍କ ପାଇଁ ମୌଳିକ ସୁବିଧା ପାଇବା ସାତ ସପନ ପାଲଟିଛି। ନିର୍ବାଚନ ଆସିଲେ ବହୁ ନେତା ମନ୍ତ୍ରୀ ଏଠାକୁ ଆସନ୍ତି, ହେଲେ ପ୍ରତିଶ୍ରୁତି ପ୍ରତିଶ୍ରୁତିରେ ହିଁ ରହିଯାଏ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।